ଉତ୍ତରପ୍ରଦେଶ କାନପୁରରେ 8 ପୋଲିସ ଶହୀଦ। ଅପରାଧୀଙ୍କ ସହ ଗୁଳି ବିନିମୟ ଘଟି ହାରିଲେ ଜୀବନ। ଅନ୍ୟ 7 ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ବଲିଉଡର ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନଙ୍କ ପରଲୋକ। ମୁମ୍ବାଇରେ 72 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ବଲିଉଡରେ ଶୋକର ଛାୟା। କଟକର ଦୁଇ ହସ୍ପିଟାଲରୁ 66 କରୋନା ପଜିଟିଭ ଚିହ୍ନଟ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ 55 ଜଣଙ୍କୁ କରୋନା। ଏସ୍ସିବି ହସ୍ପିଟାଲରୁ ମଧ୍ୟ 11 ପଜିଟିଭ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ରାଉରକେଲା ଆଇଜିଏଚ୍ରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜାରି ହେଲା କଟକଣା। କ୍ୱାରେଣ୍ଟିନ୍ରେ ଗଲେ 6 କର୍ମଚାରୀ। କଣ୍ଟାକ୍ଟ ଟ୍ରେସିଂ ପରେ ସେକ୍ଟର 16ରେ କିଛି ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା। ସୁନ୍ଦରଗଡ଼ ରାଇବଗା ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲା। ଅଭିଯୁକ୍ତ ବୀରମିତ୍ରପୁରର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀଙ୍କୁ 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆସନ୍ତା 6ରେ କୋର୍ଟରେ କରିବେ ହାଜର। ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଅଧରପଣା ନୀତି। ତିନି ରଥ ଉପରେ ଲାଗି ହେବ ଦିବ୍ୟ ସୁବାସିତ ପଣା। ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ରାଜ୍ୟର ଭୂମିହୀନ ଚାଷୀଙ୍କ ପାଇଁ ଋଣ ଦେବାକୁ ଆରମ୍ଭ ହେବ ନୂଆ ଯୋଜନା ବଳରାମ। ପ୍ରାୟ 7 ଲକ୍ଷ ଚାଷୀଙ୍କୁ 1040 କୋଟି ଟଙ୍କାର ଋଣ ଦେବାକୁ ଲକ୍ଷ୍ୟ। ଟ୍ୱିନ୍ ସିଟିବାସୀ ପାଇବେ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିରୋଧୀ ଭୂତଳ ବିଦ୍ୟୁତ୍ ସେବା। 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇଁ 1600 କୋଟିର ବ୍ୟୟ ଅଟକଳ। ଡିସେମ୍ବର ଶେଷ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଏବଂ 2011 ବିଶ୍ୱକପ୍ କ୍ରିକେଟ ଫିନାଲେରେ ମ୍ୟାଚ୍ ଫିକ୍ସିଂ ମାମଲା। ପୂର୍ବତନ ଶ୍ରୀଲଙ୍କା କ୍ୟାପ୍ଟେନ୍ କୁମାର ସଙ୍ଗାକାରାଙ୍କୁ 9 ଘଣ୍ଟାରୁ ଅଧିକ ସମୟ ଧରି ଜେରା। ଜେରା କଲା କ୍ରୀଡ଼ା ମନ୍ତ୍ରଣାଳୟର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍।